ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାଷ୍ଟ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଆଣ୍ଡ ମୋ ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଣ୍ଡ ତ ଚାଲନ୍ତୁ, ଆଜି ଦିନ ସାରା ସବୁ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ଗୋପୀ ଏଠି ପଣିକିଆ ଲେଖୁଥିଲା, ଆସିକି ମୋ ପାଖରେ ବସିଛି। ଭିଡ଼ିଓ ଷ୍ଟାର୍ଟ ହେଲା ମାନେ ସେ ପଳେଇ ଆସିବ ସିଧା ମୋ ପାଖକୁ। ତ ଏବେ ତ ବ୍ରେକଫାଷ୍ଟ ସରିଯାଇଛି। ଆକ୍ଚୁଆଲି ଆମର ହେଇଥିଲା, ମାନେ ଠାକୁରଙ୍କ ପାଖରେ ତ କ୍ଷୀରି ଭୋଗ ଲାଗି ସାରିଲାଣି ଜଗନ୍ନାଥଙ୍କ ପାଖରେ, ଆଉ ପରଟା ହେଇଥିଲା, ଆଉ ଯେଉଁ ପରଟା ଚା ସମସ୍ତେ ଖାଇ ନେଇଛନ୍ତି ସକାଳୁ। ତ ଏବେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶିମ୍ବର ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନେ କହିଥିଲି ତ ଶିମ୍ବର ଗୋଟେ ନୂଆ ରେସିପି ସେୟାର କରିବି ବୋଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ବାଡ଼ି ଶିମ୍ବ। ତ ତାକୁ ଧୋଇ ନେଇଛି ଆଗ, ଧୋଇକି ଏମିତି କାଟି ନେଇଛି, ଦେଖିପାରୁଥିବେ। ତ ଆଳୁକୁ ଏମିତି ଏଇ ସାଇଜ୍ରେ କାଟି ନେଇଛି, ଶିମ୍ବକୁ ବି ଏମିତି କାଟି ନେଇଛି। ତ ତାକୁ ଫାଷ୍ଟ ଆମେ ତେଲରେ ଟିକେ ଫ୍ରାଏ କରିନେବା। ତ ଏଇଠି ମୋର କଡ଼େଇରେ ତେଲ ବି ନେଇଯାଇଛି। ତ ଚାଲନ୍ତୁ, ଆଗ ତାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେମିତି ଟିକେ ଜଷ୍ଟ ନାଲି ନାଲି ହେଇଯିବ, ତ ବ୍ରାଉନ୍ କଲର୍ ଆସିଗଲେ ତ ତାକୁ କାଢ଼ି ନେବା। ତ ଏଠି ଫ୍ରାଏ କରିନେଉଛି ଆଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ତ ଆଉ ଟିକେ ସମୟ ଏମିତି ଫ୍ରାଏ କରିନେବା, 5 ମିନିଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଏଇଟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଶିମ୍ବ ଆଉ ଆଳୁକୁ। ତ ଏଠି ସେମ୍ କଢ଼େଇରେ ମୁଁ ଏବେ ଆଉ କିଛି ତେଲ ଆଡ଼୍ କରିନେଉଛି। ତ ତେଲ ତ ତାତିଗଲାଣି, ସେଥିରେ କିଛି ସୋରିଷ ଆଡ଼୍ କରିନେବି। ସୋରିଷକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ସେଥିରେ ମୁଁ ଗୋଟେ ନେଇଛି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ରସୁଣ ତ ଛେଚି ନେଇଛି। ତ ସେଇଥିରେ ଏବେ ଆଡ଼୍ କରିନେବି। ତ ଫାଷ୍ଟ ମୁଁ ଲଙ୍କା ଆଡ଼୍ କରିନେଉଛି। କିଛି ରସୁଣ ଆଡ଼୍ କରିନେବା। ସେତିକି ଯେଉଁ ରସୁଣ ରଖିଥିଲି, ତ ତାକୁ ଏବେ ଆଡ଼୍ କରିନେଲି। ରସୁଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲି ଟମାଟୋ, ମୁଁ ଏଠି 3ଟା ଟମାଟୋ ଆଡ଼୍ କରିଛି, ତ କାଟିକି ନେଇଯାଇଛି, ତ ତାକୁ ଏବେ ଆଡ଼୍ କରିନେବା। ତ ଟମାଟୋକୁ ଟିକେ ସମୟ ଏମିତି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଟମାଟୋ ପୁରା ଫ୍ରାଏ ହେଇ ଆସିଲାଣି। ତ ସେଥିରେ ଏବେ ଆମେ ଆଡ଼୍ କରିନେବା। ମୁଁ ଏଇଠି କିଛି ନେଇଛି ସୋରିଷ, ତ ତାକୁ ଭଲ ଭାବରେ ପେଷ୍ଟ କରିନେଇଛି। ସୋରିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଠି କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି କଲର୍ ନେଇଛି ବା ଯେଉଁ କାଶ୍ମୀର ଲାଲ ମିର୍ଚ, ତ ଏଥିରୁ କିଛି ନେଇଛି। ତ ଏବେ ସେଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି କିଛି ହଳଦୀ ଆଡ଼୍ କରିନେବା। ଏ ମା, ଇଆଡ଼କୁ ଟିକେ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ଫଳଦୀ ସବୁ ଆଡ଼୍ କରିନେଇଛି। ତ ତାକୁ ଭଲ ଭାବରେ ମୁଁ ଏବେ ଟିକେ ସମୟ କଷି ନେବି। ତ ବେଶୀ ସମୟ ତ କଷି ହେବନି, କାହିଁକିନା ସୋରିଷଟା ପିତା ଲାଗିବ। ତ ଟିକେ ସମୟ ଏମିତି କଷି ନେବା। ତାପରେ ଶିମ୍ବ ଆଉ ଆଳୁକୁ ଏଥିରେ ଆଡ଼୍ କରିନେବା। ତ ଛାଡ଼ିଦେବା ଟିକେ ସମୟ କଷି ହେବା ପାଇଁ, ମାନେ ସୋରିଷର କଞ୍ଚା ସ୍ମେଲଟା ମାନେ ଯିବ ଭାରି। ଟିକେ ସମୟ କଷି ହେଲା ପରେ ଆଡ଼୍ କରିବା ଶିମ୍ବ ଆଳୁ। ତ ଫ୍ରେଣ୍ଡସ୍, ଏବେ ଆଡ଼୍ କରିନେବା ଶିମ୍ବ ଆଉ ଆଳୁକୁ। ତ ତାକୁ ଭଲ ଭାବରେ ମାନେ ମସଲାକୁ ଶିମ୍ବ ଆଳୁରେ ଭଲ ଭାବରେ ମିଶାଇ ନେବେ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ମୁଁ ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ନେଇଛି। ଆପଣମାନେ ଆପଣମାନଙ୍କ ମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ ଲୁଣ ପକାଇଲା ପରେ ତ ତାକୁ ଭଲ ଭାବରେ ମାନେ ମିଶାଇ ନେବା ପରିବା ଆଉ ମସଲା ସବୁ ଲୁଣ ସାଙ୍ଗରେ। ତ ଫ୍ରେଣ୍ଡସ୍, ସେଇଟା ଜଷ୍ଟ ଗୋଟେ ମିନିଟ୍ ଏମିତି ଫ୍ରାଏ କରିନେବା, ମାନେ କଷି ନେବା ମସଲା ସାଙ୍ଗରେ। ତ ଟିକେ ସମୟ ଏଇଟା ଏମିତି ଗୋଟେ ମିନିଟ୍ କଷି ନେଲା ପରେ ତ ସେଥିରେ ପାଣି ଆଡ଼୍ କରିନେବା। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ତାକୁ ଘୋଡ଼େଇ ନେଉଛି। ତ ଟିକେ ସମୟ ସିଝିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ମଝିରେ ମଝିରେ ଆକୁ ଏମିତି ଯେଉଁ ଏପଟ ସେପଟ କରିନେଉଥିବେ, ତ ନହେଲେ ଲାଗିଯିବ ଆକ୍ଚୁଆଲି ତଳୁ। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ, ତ ଏଇଟା ତ ସିଝିଗଲାଣି, ଆଳୁ ବି ସିଝିଗଲାଣି ଆଉ ଶିମ୍ବ ବି ସିଝିଗଲାଣି। ତ ଏଇଟା ପୁରା ଭଲ ଭାବରେ ହେଇଗଲାଣି। ପ୍ରାୟ 10 ମିନିଟ୍ ଲାଗିଲା ଆକୁ ହବା, 10ରୁ 15 ମିନିଟ୍ ୟାକୁ ମାନେ ଗ୍ୟାସ୍ରେ ବସେଇ ନେଇଥିଲି, ତ ସିଝିବା ପାଇଁ ଛାଡ଼ି ଦେଇଥିଲି।
ତ ଦେଖିପାରୁଥିବେ, ଏମିତି ଜଷ୍ଟ ଟିକେ ଜୁକୁଜୁକିଆ ରହିବ, ତ ବେଶୀ ଶୁଖିଲା କରିବେନି, ତ ଫ୍ରାଏ କଲା ଟାଇପ୍ର କରିବେନି, ଜଷ୍ଟ ଟିକେ ଏମିତି ଜୁକୁଜୁକିଆ ରହିଲେ ମାନେ ସୋରିଷଟା ତ ଭଲ ଲାଗିବ। ତ ଆକ୍ଚୁଆଲି ଏଇଟା ଶିମ୍ବ ଆଳୁଟା ଟିକେ ସମୟ ଫ୍ରାଏ କରାହୁଏ, କାହିଁକିନା ଶିମ୍ବଟା ଜଷ୍ଟ ଟିକେ ଗ୍ୟାସ୍ ହୁଏ ନା, ମାନେ କଞ୍ଚା ସ୍ମେଲ୍ ଟିକେ ଆସେ, ଖାଇବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ତାକୁ ଜଷ୍ଟ ଟିକେ ତେଲରେ ଫ୍ରାଏ କରିନେଲେ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ତ ସେଇଟା ପଳାଏ, ତ ଖାଇବାକୁ ବି ଭଲ ଲାଗେ। ତ ଦେଖିପାରୁଥିବେ, ଏବେ ତ ମୋର ଶିମ୍ବ ଆଳୁର ମାନେ ଯେଉଁ ନୂଆ ରେସିପି, ଶିମ୍ବ ଆଳୁ ବେସର ଯେଉଁଟା କୁହାଯାଏ, ତ ମୋର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିନେବା।
ତ ଫ୍ରେଣ୍ଡସ୍, ଦେଖିପାରିଲେ ଗୋଟେ ନ୍ୟୁ ଷ୍ଟାଇଲରେ ଶିମ୍ବ ଆଳୁର ବେସର।
ଚାଲନ୍ତୁ, ମୋତେ ରେଡ଼ି ହେଇଗଲା ଶିମ୍ବ ଆଳୁ ବେସର।
ମୁଁ ଆପଣମାନଙ୍କୁ ଏ ରେସିପିଟି ଦେଖେଇଲି।
ତ ଆଜି ତାପରେ ଚାଲନ୍ତୁ, ଏବେ କେମିତି କ'ଣ କାମ ରହୁଛି ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି।
ତ ନିହାତି ଏ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି, ମୋତେ ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପି। ତ ଫ୍ରେଣ୍ଡସ୍, ସେଇଠି ମୁଁ ତ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି ଜଷ୍ଟ ଟିକେ ପାର୍ଲର। ପାର୍ଲର ଆସିଲା ବେଳେ ତ ଲସି ପିଇବାକୁ ଇଚ୍ଛା ହେଲା।
ଏବେ ସନ୍ଧ୍ୟା ଟାଇମ୍।
ତ ଏଇଠି ଲସି ଷ୍ଟଲ୍କୁ ଆସିଥିଲି, ଲସି ଦୋକାନକୁ।
ତ ଆଜି ଟିକେ ଇଚ୍ଛା ହେଲା ଲସି ପିଇବା ପାଇଁ, ତ ଏଠିକି ଆସିଛୁ। ତ କାମାକ୍ଷାରେ ତ ଆକ୍ଚୁଆଲି ଟିକେ ପାର୍ଲର ଯାଇଥିଲି। ପାର୍ଲରରେ ଆସିଲା ପରେ ତ ଲସି ପିଇବା ପାଇଁ ଆସିଯାଇଛି।
ହଁ,
ଅର୍ଡ଼ର କରାହେଇଛି ଲସି, ତ ୱେଟ୍ କରିଛି ଏଠି ମୁଁ। ମିଶ୍ର ବାବୁ ଆକ୍ଚୁଆଲି ମୋତେ ଛାଡ଼ି ଦେଇକି କୁଆଡ଼େ ଗୋଟେ କାମରେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆସିଗଲା ମୋର ଲସି। ପିଇନେବା ଏବେ।
ଆକ୍ଚୁଆଲି ମାନେ ଖରାଦିନେ ତ ମୁଁ ଯେତେବେଳେ ବି ମାର୍କେଟ ଯାଏ, ସେଇ ଲସି ଦୋକାନ ହିଁ ଲସି ପିଏ, କାହିଁକିନା ବହୁତ ହି ଟେଷ୍ଟି ଲାଗେ ସେ ଲସି ଦୋକାନର ଲସି। ତ ଆଜି ଟିକେ ଇଚ୍ଛା ହେଲା ପିଇବା ପାଇଁ, ତ ସେଥିପାଇଁ ମୁଁ ଯାଇଥିଲି ଭାରି।
ଏବେ ରହୁଛି।
ବହୁତ ହି ଟେଷ୍ଟି ଥିଲା।
ବାଏ।